ଏତିକି ମୋର ଏମିତି ସଫା କରୁଛେ, ପାଣିରେ ପୁରା ଭଲକି ଏମିତି ସଫା କରୁଛେ, ଦେଖି ଏମିତି ଉଠଉଛେ। ଟ୍ରେନିଂ ସବୁ 1, 2, 3, 4, 3 ଘଣ୍ଟା ଏମିତି ଗଣ୍ଡେ ଗଣ୍ଡେ କରିକି ସବୁ ଲାଇନ୍ କରିକି ଆମେ ରଖିଦେଇଛେ। ଟୋଟାଲ୍ ସବୁ ହିସାବ କରିକି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ମଙ୍ଗଳବାର, 4 ତାରିଖ ଅଗଷ୍ଟ ମାସ। ବର୍ତ୍ତମାନ 4ଟା ଖଣ୍ଡେ ଟାଇମ୍ ହେବ। ଆମର ଆଜି ଓପନିଂ କରୁଛେ ତଳା, ଆମର ତଳା ଉପାଡ଼ିବା, ତଳା ମାନେ ବିହନ ଉଠାଉଛେ। ଆଜି ଫାଷ୍ଟ ଓପନିଂ। ପାଣି କେତେ ହେଇଛି ତଳାର ଦେଖନ୍ତୁ, ପାଣି କେତେ ହେଇଛି। ଆମେ ଉଠାଉଛେ, ସକାଳ ମୂଳ ଆସିଛେ, 9ଟା ମୂଳରୁ ଆସିକି ଉଠିଲେ 4ଟା ଗାଦି ଉଠେଇ ସାରିଲେ। ଆମର ତଳା ଉଠେଇବା ମାନେ ବିହନ ଉଠାଉଛେ। ଆଜି କମ୍ପିଟିସନ୍ ଆଜି ଆମର ଚାଲିଛି। ଏଠି ଗୋଟେ ପଟାଳି ଥିଲା, ହଁ, ସେଠି ଗୋଟେ ପଟାଳି, 2ଟା ପଟାଳି, ଏଠି ଗୋଟେ ପଟାଳି, 3ଟା, ଏଇଟା ଗୋଟେ 4ଟା। 4ଟା ସରିବ, ଆଉ ଅଳ୍ପ ଅଛି। ତାପରେ ଆଉ ସେପଟେ ଅଛି ଗୋଟେ, 5ଟା। 5ଟା ପଟାଳିର ତଳା ଆମେ ଉଠେଇ ସାରିଲେ। ଦ୍ୱିପହର ବେଳେ ଯାଇଥିଲେ ଖାଇତେ, ଖାଇକି ଆସିଲେ ନା ମେଘ ହେଲା ହଠାତ୍ କିନା, କଳାହାଣ୍ଡିଆ ମେଘ ଆସିଲା, ଢା ଢା କଲା, ଦେଇକି ଘରକୁ ପଳେଇଗଲେ। ଦେଇକି ଖାଇ ଦେଇକି ପଳେଇ ଆସିଲେ। ବର୍ତ୍ତମାନ ମେଘ ଛାଡ଼ିଛି। ଆଉ ସବୁ ଆଉ ଗୋଟେ ପଟାଳି ଅଛି ସେପଟେ, ସେଇଟା ଉଠେଇବା। ତାପରେ ଏଇଆ ସବୁ ହିସାବ କରାଯିବ, ସବୁ କେତେ ଉଠେଇଛେ ଆମେ। ଆରି ଉପରେ ବସିକି ଆମେ ତଳା ଉଠଉଛେ। ଏଇ ଯେ ଏଇଟା ଦେଖଛି, ବାବାଲ ବାବାଲ, ନହେଲେ ପାଣି ଅଛି ନା ବେଶୀ। ଡେକ୍ଚିର ବସିକି ପାଣି ତଳା ଉଠଉଛେ। ବାପାଲ, ଏଠି ଖାଲ ଅଛି, ପାଣି ବସୁନି, ଏଟା ଖାଲ ଅଛି। ବାବାଲ ବାବାଲ, ଏ ଖାଲ ଜାଗାରେ ଆମର ପଟାଳି ଯେ କରିଛେ, ସେ ନାଲର ପାଣି ବହୁତ ଅଛି ନା, ପୁରା ବୁଡ଼ି ଯାଉଛି ମୋର। ଆଜି ଆମର ତଳା ଉଠେଇବା କମ୍ପିଟିସନ୍ ଚାଲିଛି ଦୁଇ ଜଣଙ୍କର, କିଏ କେତେ ଉଠେଇ ପାରୁଛି ଦେଖିବା, ତାପରେ ହିସାବ କରାଯିବ ସବୁ। ସେଇଗା ମୋର ଏପଟ ସାଇଡ଼୍ରେ ଉଠଉଛୁ, ଏଇ ତଳା ଉଠୁଛୁ, ଟିକେ ଭଲ ଉଠୁଛୁ। ମାଟି ବି ଟିକେ ନରମ ନରମ ଅଛି, ଆଉ ତଳା ବି ଉଠୁଛୁ। ତଳା ଏତେ ମାନେ ଟାଣ ହେଇନି, ଆଉ ପତଳା ପତଳା ଅଛି ଆମର, ବେଶୀ ମୋଟା ବି ହେଇନି। ପାଣି ସେତେବେଳେ କମ୍ ଥିଲା, ବର୍ତ୍ତମାନ ଟିକେ ଏଇଠି ଉଠିକି ରଖୁଛି। ପାଣି ଆମର ସେତେବେଳେ କମ୍ ଥିଲା। ଏଇ ଯେ ବର୍ଷା ହେଇଗଲା ଦ୍ୱିପହର ବେଳେ, ଖାଇତେ ଗଲେ ବର୍ଷା ହେଇଗଲା, ସେଟାର ପାଣି ଅଧିକା ହେଇଗଲା। ମାନେ ପାଣି ଟିକେ କମ୍ ଥିଲା, ବେଶୀ ନଥିଲା। ତଳା ଏମିତି ଆମେ ଉଠଉଛେ ଏମିତି। ପାଣି ଟିକେ ଅଧିକା ହେଇଗଲା, ପତଳା ପତଳା ବିହନ ଅଛି, ବେଶୀ ମୋଟା ନାହିଁ। ପୁରା ମାଟି ତଳେ ଲାଗୁଛି ନା, ସେଇଟା ସବୁ ବାହାର କରିକି ପୁରା ସଫା କରିଦେଉଛନ୍ତି। ଆଉ ସନ୍ଧ୍ୟା ହେଇତେ ଟାଇମ୍ ହେଲାଣି, ପବନ ସୁଲୁସୁଲିଆ ପବନ ଦେଉଛୁ। ଆଉ ଅଳ୍ପ ସମୟ ପରେ ଆମେ ବି ଘରକୁ ପଳେଇଯିବା। ଆଉ ତଳା ଆଜି ଆମେ ଉଠେଇବାନି, ବିଲରେ ସବୁ ଥିବ ଏଇଗା ସବୁ, କାଲିକି ଉଠେଇବା। ସକାଳେ ଆସିକି ସେ ହିଡ଼ରେ ଉଠେଇବା ଆଉ ତାପରେ ନେବା, ନହେଲେ ପାଣି ତ ସାଙ୍ଗେ ସାଙ୍ଗେ ଉଠେଇକି ନେଇ ହେବନି ତାକୁ। ଏପଟ ସାଇଡ଼୍ଟା ଆମର ପାଣି ବହୁତ ଅଛି, ଏ ସାଇଡ଼୍ଟା ପାଣି ବହୁତ ଅଛି। ଏପଟ ସାଇଡ଼୍ରେ ପାଣି ଏତେ ନାହିଁ, ଉପରକୁ ସେପଟେ ପାଣି ଏତେ ନାହିଁ, ମାନେ ଏଇ ଏପଟେ ସାଇଡ଼୍ଟା ପାଣି ବହୁତ ଅଛି। 5 ଟଙ୍କାର ଚକୋଲେଟ୍ ଆଣିଛେ, ମାନେ ଯିଏ ଅଧିକା, ଯାହାର ତଳା ଅଧିକା ହେବ, ସେ 5 ଟଙ୍କାର ଚକୋଲେଟ୍ ଖାଇବ। ଆଉ ବ୍ୟାଗ୍ ଅଛି, ହଁ, ସେଠି ସେ ବ୍ୟାଗ୍ରେ ଅଛି ଚକୋଲେଟ୍ ସବୁ ଆଣିକି ରଖିଛି ସେଇଠି। ଉଠେଇ ସାରିକି ଆମେ ହିସାବ କରିବା କେତେ ହେଉଛି କାହାର। ବତକ ଆସିଥିଲେ ସେଇଆ ସବୁ ମାନେ ତା ଉପରେ ବୁଲିକି ସବୁ ମାନେ ପକେଇ ଦେଇଛନ୍ତି, ଗୁଡ଼େଇଛନ୍ତି ଏମିତି। ତାପରେ ବତକ ସେପଟେ ଯାଇଛନ୍ତି, ବତକ ଆସୁଛନ୍ତି ନା ସେପଟୁ, ହଁ, ସେପଟେ ଘୁଷୁରୀ ଛେଳି ସବୁ ଆସୁଛନ୍ତି ଏପଟେ। ଘର ପାଖରେ ଆମର ଇଏ ତଳା ଗାଡ଼ି ପକେଇଛେ ନା, ସବୁ ଆସୁଛନ୍ତି ଟିକେ ଆରି ଉପରେ ମାନେ ପୁରା ମାଡ଼ିକି ଯାଉଛନ୍ତି। ପାଣି ପୁରା ଇଏ ମାଟିଟା ପୁରା ସଫା କରିଦେଉଛନ୍ତି। ମୋର ଦଉଡ଼ି କିସ ଦଉଡ଼ିର ବାନ୍ଧୁଛି, ସେ ଦଉଡ଼ିଟା ଦିଅ ମୋତେ। ଆମ କୁଟା ଦଉଡ଼ି ଅଛି, ଏ କୁଟା ଦଉଡ଼ିରେ ଆମେ ବାନ୍ଧୁଛେ।
ଏଟାର। ଏତିକି ମୋର ଏମିତି ସଫା କରୁଛେ, ପାଣିରେ ପୁରା ଭଲକି ଏମିତି ସଫା କରୁଛେ, ଦେଖି ଏମିତି ଉଠଉଛେ। ଟ୍ରେନିଂ ସବୁ ନେଇସାରିଛେ। ଏମିତି ଆମର ପାଣି ଟିକେ ଅଧିକା ହେଇଗଲାଣି, ତାର ପାଣି ଅଧିକା ହେଇଗଲା ସେଥିପାଇଁ। ଆଉ ସେତେବେଳେ କମ୍ ଥିଲା, ବର୍ଷା ହେଇଗଲା ଯେ ଦ୍ୱିପହର ବେଳେ ବର୍ଷା ହେଲା ପରେ ପାଣି ଅଧିକା ହେଇଗଲା ଯେ ଆମେ ବସୁଛେ ଏଟାରେ, ପାଣି ପୁରା ଆମର ଓଦା ହେଇଯାଉଛି, ଗାମଛା ଫାମଛା ସବୁ ଓଦା ହେଇଯାଉଛି, ପାଣି ସବୁ ଓଦା ହେଇଗଲା। ପୁରା ସଫା କରିଦେଉଛେ, ମାଟି ଯେମିତି ରହିବନି। ଦଉଡ଼ି ଆମର କିଛି ନାହିଁ, କୁଟା ଦଉଡ଼ି, କୁଟା ଦଉଡ଼ିରେ ଆମେ ବାନ୍ଧି ଦେଉଛେ ଏମିତି। ଟାଣ ଟିକେ ବାନ୍ଧିନେ ଏଟା ଛିଡ଼ିବନି। ବନ୍ଦ ହେଲା। ହଁ, ସାଙ୍ଗମାନେ, ବର୍ତ୍ତମାନ ଆମର ତଳା ଉପାଡ଼ି ସାରିଲେ ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲା, 5:30 ଖଣ୍ଡେ ଟାଇମ୍ ହେଇଗଲା। ଆଉ ବର୍ତ୍ତମାନ ହିସାବ କରିଦେଇକି ଆମେ ପଳେଇବା। ବର୍ତ୍ତମାନ ଏତିକି ଆମେ ତଳା ଉଠେଇ ସାରିଛେ, ସବୁ ଲାଇନ୍ ଲାଇନ୍ରେ ରଖିଦେଇଛେ ସବୁ। ଆଉ ତାକୁ ହିସାବ କରିଦେଇକି ଆମେ ପଳେଇବା। ବର୍ତ୍ତମାନ ପାଣି ବଡ଼ ଜୋର ବର୍ଷା ହେଇଗଲା ନା, ପାଣି ବହୁତ ଦୂର ଅଧିକା ହେଇଗଲା ଆମର ଏଠି ପାଣି। ସବୁ ଲାଇନ୍ ଲାଇନ୍ କରିକି ରଖିଛେ। 1, 2, 3, 4 ଗଣ୍ଡେ, 1, 2, 3, 4, 2 ଗଣ୍ଡା, 1, 2, 3, 4, 3 ଗଣ୍ଡା, ଏମିତି ଗଣ୍ଡେ ଗଣ୍ଡେ କରିକି ସବୁ ଲାଇନ୍ କରିକି ଆମେ ରଖିଦେଇଛେ। ଟୋଟାଲ୍ ସବୁ ହିସାବ କରିକି ରଖିଦେଇଛେ। ଆମର ହେଲା, ଆମର ଏଇଟା 53 ନା 54 ଗଣ୍ଡା ହେଲା ଟୋଟାଲ୍। 2 ଜଣର ଏତିକି ଉଠେଇଛେ ଆମର ଟୋଟାଲ୍ 54 ଗଣ୍ଡା, 53 ନା 54 ଗଣ୍ଡା। ଆଉ ଏପଟର ଯେତିକି ପଟାଡ଼ି ଥିଲା ସେଇଟା ଉଠେଇ ସାରିଲେ, ଆଉ ସେପଟ ସାଇଡ଼୍ରେ ରହିଲା ସବୁ। ଆଉ ଦେଖି ବର୍ତ୍ତମାନ ଆଉ ଘରକୁ ପଳେଇବା, ସନ୍ଧ୍ୟା ଏତେ ଗଲାଣି, ଘର ଗଲେ ଗାଧେଇବା ଆରି। ଆଉ ସେଥିପାଇଁ ଏ ଭିଡ଼ିଓଟି ମୋ ସାଙ୍ଗମାନେ ଏଇଠି ଶେଷ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହିକି ରହୁଛି, ବାଏ ବାଏ।